ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Nandan Sir YouTube channel. ମୁଁ ଆପଣଙ୍କର ତୃପ୍ତି ମ୍ୟାଡ଼ାମ୍। ଚାଲନ୍ତୁ ଆଜି ମୋକ୍ 10 ଡିସ୍କସନ୍ କରିବା। ଅଲରେଡ଼ି ମୁଁ 9ଟା ମୋକ୍ ଆପଣଙ୍କର ସାରି ସାରିଲିଣି। ଏଟା ଆପଣଙ୍କର 10 ନମ୍ବର ମୋକ୍ ରହିବ, ଯେଉଁଥିରେ ମୁଁ ଜିକେ, ଇଂଲିଶ ଆଉ ଓଡ଼ିଆକୁ ରଖିଛି। ଟୋଟାଲ୍ 30 ମାର୍କର କୋଶ୍ଚେନ୍ ରହିବ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏଜ୍ ଏ ଟେଷ୍ଟ ଆପଣ କେତେ ରଖୁଛନ୍ତି। ଏହା ଆପଣଙ୍କର ଅପକମିଂ ଯେଉଁ ବି ଏକ୍ଜାମ୍ ହେଉ, RI, ICDS, ଆପଣଙ୍କର PO, CGL, constable ବା ଟିଚିଂ ଏକ୍ଜାମ୍, ସବୁଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆମେ ଆଉ ଟାଇମ୍ ୱେଷ୍ଟ କରିବାନି, ପ୍ରଥମ କୋଶ୍ଚେନ୍ ଦେଖିନେବା କ'ଣ ଅଛି। ଚାଲନ୍ତୁ, କୋଶ୍ଚେନ୍ ଦେଖନ୍ତୁ, ପଚାରିଛି, During which of the following Viceroy Widow Remarriage Act was introduced? ସେ କହିଛି କି ୱିଡୋ ରିମ୍ୟାରେଜ୍ ଆକ୍ଟ ଯେଉଁଟାକି ଆମର କେବେ ଆସିଥିଲା? 1855ରେ ଆସିଥିଲା। ସେଇଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା କେଉଁ ଭାଇସରୟ କରିଥିଲେ? Lord Amherst, Lord Dalhousie, Hardinge one and William Bentinck. ମନେ ରଖିଥାନ୍ତୁ, ଆମର ଡେଲହାଉସି କରିଥିଲେ କ'ଣ? ଭାଇସରୟ ଯିଏ ୱିଡୋ ରିମ୍ୟାରେଜ୍ ଆକ୍ଟଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେବେ କରିଥିଲେ? 1855ରେ କରିଥିଲେ। ତେଣୁ ତାଙ୍କର କାର୍ଯ୍ୟକାଳ ଯଦି ଦେଖିବା, ସେ 1848ରୁ 1856 ଥିଲେ। ତେଣୁ ସେ 55 ମସିହାରେ କ'ଣ କରିଥିଲେ? ୱିଡୋ ରିମ୍ୟାରେଜ୍ ଆକ୍ଟଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାହେଲେ ଏଙ୍କୁ ଆଉ ଗୋଟେ ବି ଫେମସ୍ ଯେଉଁ ତାଙ୍କର ଅଛି କ'ଣ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ସିଏ ବି ସେଟା ବି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ପଡ଼େ ବହୁତ ଟାଇମ୍ ଏଇଟା ଫ୍ରିକ୍ୱେଣ୍ଟଲି ପଚାରେ କି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆପଣଙ୍କର ସିଏ ହେଉଛନ୍ତି ଡେଲହାଉସି। ଡେଲହାଉସିଙ୍କର ଆହୁରି ଗୋଟେ ବି ଇମ୍ପୋର୍ଟାଣ୍ଟ ରହିବ, ସେ ଫାଷ୍ଟ ଆମର ଯେଉଁ ରେଲୱେ ଲାଇନ୍ ହେଲା, ସେଟା ବି ଇଣ୍ଡିଆର ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଫାଷ୍ଟ ରେଲୱେ ଲାଇନ୍ କେବେ? 1853 ମସିହାରେ ସେ କରିଥିଲେ। ଯଦି ଦେଖିବା କେଉଁଠୁ କେଉଁଠିକି, ଆମର ବମ୍ବେରୁ ଥାନେ ଯାଏଁ ସେ କରିଥିଲେ। ବୁଝିହେଲା? ତେଣୁ ଲର୍ଡ଼ ଡେଲହାଉସିଙ୍କର ଏତିକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମେ ଏଇଟାକୁ ଦେଖିକି ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍। ହଁ, ୟାଙ୍କର ଆହୁରି ଗୋଟେ ବି ଇମ୍ପୋର୍ଟାଣ୍ଟ ରହିବ, ଇଏ ଗୋଟେ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ବି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବୁଝିହେଲା? ସେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ହଉ, ଭାଇ ୱିଡୋ ରିମ୍ୟାରେଜ୍ ଆକ୍ଟ, ଆପଣଙ୍କର ଫାଷ୍ଟ ରେଲୱେ ଲାଇନ୍ ଆଉ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ, ଏତିକି ଡେଲହାଉସିଙ୍କର ଇମ୍ପୋର୍ଟାଣ୍ଟ ରହିବ। ଦେଖିନେବା ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଛି, When was the Indian national song Vande Mataram sung for the first time on a political occasion? ଆମର ଯେଉଁ ବନ୍ଦେ ମାତରମ୍, ବୁଝିହେଲା କି? ଆମର କ'ଣ ଏଟା? ଆମର ନ୍ୟାସନାଲ୍ ସଙ୍ଗ ନୁହେଁ କି? ଆମର ଏଟା ଆମର ନ୍ୟାସନାଲ୍ ସଙ୍ଗ। ସେଟା କେଉଁଠି ପ୍ରଥମେ ଆମର ଗୀତ କିଏ ପ୍ରଥମେ ଏଟା ଗାଇଥିଲେ, କେଉଁ ସେସନରେ ଗାନ ହେଇଥିଲା? ତେଣୁ ପ୍ରଥମେ ଜାଣିନେବା ବନ୍ଦେ ମାତରମ୍ ଉପରେ କିଛି ଇମ୍ପୋର୍ଟାଣ୍ଟ କଥା। ଯେମିତି ବନ୍ଦେ ମାତରମ୍ ହେଉଛି ଆମର ନ୍ୟାସନାଲ୍ ସଙ୍ଗ, ବୁଝିହେଲା? ଯଦି କହିବା ରିଟିନ୍ ବାଇ, କିଏ ଏଟାକୁ ଲେଖିଥିଲେ? ଆମେ ସମସ୍ତେ ଜାଣିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ନୁହେଁ କି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏଟାକୁ ଲେଖିଥିଲେ। ତାପରେ ଯଦି କହିବା ଏଇଟା ଟେକେନ୍ ଫ୍ରମ୍ କେଉଁଠୁ ନିଆ ହେଇଥିଲା, ଆପଣଙ୍କର ସେଇ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯେଉଁ ଲେଖିଥିଲେ ଆନନ୍ଦ ମଠ, ବୁଝିପାରିଲେ? ସେଇଥିରୁ ଏଟା ନିଆ ହେଇଥିଲା। ଆନନ୍ଦ ମଠ ଯେଉଁଟାକି ତାଙ୍କର ପବ୍ଲିଶ 1882ରେ ହେଇଥିଲା, ସେଇଥିରୁ ବନ୍ଦେ ମାତରମଟାକୁ ନିଆ ହେଇଥିଲା। ଯଦି କହିବା ଏଟା ହେଉଛି ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି ଏଟାକୁ କେବେ ଆଡ଼ପ୍ଟ କରିଥିଲା? କନଷ୍ଟିଟ୍ୟୁସନ୍ ଆସେମ୍ବଲି ଆଡ଼ପ୍ଟ କେବେ କରିଥିଲା ଏଜ୍ ଏ ନ୍ୟାସନାଲ୍ ସଙ୍ଗ ହିସାବରେ? କେବେ? 24 ଜାନୁଆରୀ 1950ରେ କରାହେଇଥିଲା। ବୁଝିହେଲା? ଏଇଟା ବନ୍ଦେ ମାତରମ୍ ସମ୍ପର୍କିତ ବହୁତ ସାରା ଇମ୍ପୋର୍ଟାଣ୍ଟ ତଥ୍ୟ, ଯେଉଁଟାକି ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଚାରେ। ଆଉ ଗୋଟେ ମୁଁ ଆପଣଙ୍କର କ୍ୱେଶ୍ଚନ୍ ପଚାରିବି କି ଏଇଟାକୁ ଆମେ ଜାଣିଛନ୍ତି ଫାଷ୍ଟ କିଏ ଗାଇଥିଲେ? ଆମର ରବୀନ୍ଦ୍ରନାଥ ଟାଗୋର ଗାଇଥିଲେ। ସେ ଗୋଟେ ସେସନ୍ରେ ଗାଇଥିଲେ। ସେଇଟା କହିବେ ଆଇଏନ୍ସିର କେଉଁ ସେସନ୍? ଅପସନ୍ ବି ମୁଁ ଦେଇଦେଉଛି, 1894 ସେସନ୍ ନା 1896 ସେସନ୍? କେଉଁ ସେସନ୍ରେ ବନ୍ଦେ ମାତରମଟାକୁ ରବୀନ୍ଦ୍ରନାଥ ଟାଗୋର ଗାଇଥିଲେ? ବୁଝିହେଲା? ଏବେ ଆମେ ପଳେଇ ଆସିବା କି ଫାଷ୍ଟ ଟାଇମ୍ କେବେ ହେଇଥିଲା। ତାହେଲେ ତ ମୁଁ ଏଇଠି ଆପଣଙ୍କୁ ଅପସନ୍ ତ କହିଦେଲି, 1896 INC session.
ବୁଝିହେଲା? ତେଣୁ କ୍ୱେଶ୍ଚନ୍ ସେଇଆ ପଚାରିଥିଲା। ତାହେଲେ ନ୍ୟାସନାଲ୍ ସଙ୍ଗ ଯେଉଁ ବନ୍ଦେ ମାତରମ୍ ଯଦି କୁହନ୍ତି ଫାଷ୍ଟ ଗାଇଥିଲା କିଏ, ସିଏ ଗାଇଥିଲେ ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। କେଉଁଠି? 1896 INC ସେସନ୍ରେ। ବୁଝିହେଲା? ଆଉ ଏଥିରେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଏତିକି ଆମେ ମନେ ରଖିଥିବା। ଯିବା ଏବେ। ହଁ, ଏଇଠି ତାହେଲେ ମୁଁ ଯଦି କହିଦେଲି, ତାହେଲେ ଏଇଟା ମୋତେ କହିବେ ଏଇ ସେସନ୍ଟା ହେଇଥିଲା କେଉଁଠି? ବୁଝିପାରିଲେ? ଏଇଟା କ୍ୱେଶ୍ଚନ୍ ରହିଲା। ଫାଷ୍ଟ ତ ଗାଇଲେ ରବୀନ୍ଦ୍ରନାଥ ଟାଗୋର 1896ରେ। ଏଇ ଯେଉଁ 1896 ସେସନ୍ଟା ଏଟା ମାନେ କେଉଁଠି ହେଇଥିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ବୁଝିହେଲା? ସେଟା ବି ଇମ୍ପୋର୍ଟାଣ୍ଟ ରହିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ'ଣ ପଚାରିଛି ଦେଖିନେବା। କ୍ୱେଶ୍ଚନ ପଚାରିଛି, the shortest day length that occurs in northern hemisphere is on. ହେଲା, ଆପଣଙ୍କର ସର୍ଟେଷ୍ଟ ଡେଟା ନର୍ଦର୍ନ ହେମିସ୍ଫିୟରରେ କେଉଁ ଡେଟ୍ଟାକୁ ପାଳନ କରନ୍ତି ଆମେ ମନେ ରଖିଥାନ୍ତୁ ଆମେ 22 ଡିସେମ୍ବର, ସେଇଟା ଆପଣଙ୍କର ଆନ୍ସର୍ ହେବ, ସେଇଟା ସର୍ଟେଷ୍ଟ ଡେ। ବୁଝିହେଲା? ସର୍ଟେଷ୍ଟ ଡେ କହିପାରେ ବା ଲଙ୍ଗେଷ୍ଟ ନାଇଟ୍ର ବି କ୍ୱେଶ୍ଚନ୍ ଆସିପାରେ। ଲଙ୍ଗେଷ୍ଟ ନାଇଟ୍ ହେଇପାରେ ବା ଆପଣଙ୍କର କ'ଣ ସର୍ଟେଷ୍ଟ ଡେ ହେଇପାରେ। କେଉଁଠି? ନର୍ଦର୍ନ ହେମିସ୍ଫିୟରରେ ଏଇ ଡେଟ୍ରେ ହୁଏ। ଏଟାକୁ ସାଧାରଣତଃ ଆମେ କ'ଣ କୁହନ୍ତି? ୱିଣ୍ଟର ସଲିଷ୍ଟିସ୍ ବୋଲି ବି କୁହନ୍ତି। କ୍ୱେଶ୍ଚନ୍ ଏମିତି ବି ପଚାରିଥିବ କି ୱିଣ୍ଟର ସଲିଷ୍ଟିସ୍ କେଉଁ ଡେଟ୍କୁ କୁହାଯାଏ? ବୁଝିହେଲା? ତେଣୁ 22 ଡିସେମ୍ବର ଆମେ ମନେ ରଖିବା। ଯଦି ୱିଣ୍ଟର ସଲିଷ୍ଟିସ୍ ଆସିଛି, ତାହେଲେ ସମର ସଲିଷ୍ଟିସ୍ଟା ବି ଜାଣିନେବା, ସେଟା ବି କେଉଁ ଡେଟ୍ର ହୁଏ ନର୍ଦର୍ନ ହେମିସ୍ଫିୟରରେ? ଆପଣଙ୍କର 21 ଜୁନରେ ହୁଏ। ବୁଝିପାରିଲେ? ୟାର ଜଷ୍ଟ ରିଭର୍ସଟା ହୁଏ। କ'ଣ ହୁଏ ସେଥିରେ? ଲଙ୍ଗେଷ୍ଟ ଡେ ହେଇଥିବ ଆଉ ସର୍ଟେଷ୍ଟ କ'ଣ ନାଇଟ୍ ହେଇଥିବ। ୟାର ରିଭର୍ସଟା ଜଷ୍ଟ ଚେଞ୍ଜ କରିଦେବେ, ବୁଲେଇ ଦେବେ। ବୁଝିପାରିଲେ? ତେଣୁ 21 ଜୁନ୍ ଆଉ ଆପଣଙ୍କର 22 ଡିସେମ୍ବର ମନେ ରଖିଥିବେ ୱିଣ୍ଟର ସଲିଷ୍ଟିସ୍ କେଉଁଟା, ସମର ସଲିଷ୍ଟିସ୍ କେଉଁଟା। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ। କ୍ୱେଶ୍ଚନ ଦେଖନ୍ତୁ ପଚାରିଛି, the innermost layer of the earth is mainly made up of. ଆମର ଯେଉଁ ଇନର ମୋଷ୍ଟ ଲେୟାର ରହିଲା, ଆମେ ଜାଣିଛନ୍ତି ଆମର କ୍ରଷ୍ଟ, ମେଣ୍ଟାଲ, କୋର୍ ଏଗୁଡ଼ା ସବୁ ଅଛି। ମୁଁ ଏତେ ଡିଟେଲ୍ସ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରୁନି। ମୁଁ ଯେ ଏଟା ଟେଷ୍ଟ ହିସାବରେ ଯେତିକି ଆପଣଙ୍କର ଏକ୍ସପ୍ଲାନେସନ୍ ଏଠି ଦରକାର, ମୁଁ ସେତିକି ଏକ୍ସପ୍ଲାନେସନ୍ ଦେଉଛି। ଆପଣ ଏହାର ଡିଟେଲ୍ସ ଯଦି ସବୁକିଛି ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିବେ। ବୁଝିହେଲା? ଏବେ ଦେଖିବା ଯେ ପଚାରିଛି ଇନର ମୋଷ୍ଟ ଲେୟାର ଆର୍ଥର ଯେଉଁଟା ଅଛି, ସେଟା କେଉଁଥିରେ ତିଆରି ହେଇଛି? ସିଲିକା ଆଇରନ୍ ନା ନିକେଲ ଆଲୁମିନା ନା ସିଲିକା ଆଲୁମିନା ନା ନିକେଲ ଆଇରନ୍? ମନେ ରଖିଥାନ୍ତୁ, ଆମର ଇନର ମୋଷ୍ଟ ଲେୟାର ଯେଉଁଟା ଅଛି ଆର୍ଥ, ସେଟାକୁ ଆଉ ଗୋଟେ ବି ଟର୍ମ ୟୁଜ୍ କରନ୍ତି। ସେଇଟା କହିଲେ ଆପଣ କହିଦେବେ ଲେୟାରଟା କ'ଣ। ନିଫେ ଲେୟାର ବୋଲି କୁହନ୍ତି। ବୁଝିହେଲା? ନିଫେ ଲେୟାର ମାନେ କ'ଣ? ଏଇଠି ପୁରା ଦେଖାହେଉଛି ନିକେଲ ଆଉ ଫେରସ୍, ମାନେ କ'ଣ ହେଇଥିବ? ନିକେଲ ଆଉ ଆଇରନ୍। ବୁଝିହେଲା? ଅପସନ୍ ନମ୍ବର 4 ଆପଣଙ୍କର ହବ କ'ଣ? ରାଇଟ୍ ଆନ୍ସର ହବ। ବୁଝିହେଲା ନା? ତେଣୁ ଆମେ ଜାଣିନେବା ଏଗୁଡ଼ା ସବୁ କ'ଣ। ଲେୟାର ଅଫ୍ ଆର୍ଥ ଆମର ଅଛି, ଯେଉଁଟାକି କ'ଣ ଲେୟାର ଅଫ୍ ଆର୍ଥ କୁହାଯାଏ। ଗୋଟେ ସିଆଲ ଶୁଣିଥିବେ, ନିଫେ ଶୁଣିଥିବେ, ଆଉ ଗୋଟେ କ'ଣ ସୀମା। ଏଗୁଡ଼ା ସବୁ କ'ଣ କାହା ନାଁ ନା ଏଗୁଡ଼ା ସବୁ ଲେୟାର ଅଫ୍ ଆର୍ଥ। ବୁଝିହେଲା? ଏଇଥିରେ ପଡ଼େ କି ସିଆଲର କମ୍ପୋଜିସନ୍ କ'ଣ। ଏଇଠି ଯେମିତି ପଚାରିଦେଲା, ସିଲିକା ଆଉ ଆଲୁମିନା ହେଉଛି କ'ଣ ସିଆଲର। ନିଫେ ତ ଆମେ ଜାଣିଲେ ନିକେଲ ଆଉ କ'ଣ ଆପଣଙ୍କର ଆଇରନ୍। ସୀମାର ଯଦି କମ୍ପୋଜିସନ୍ ପଚାରେ କ'ଣ ହେବ? ସିଲିକା ପ୍ଲସ୍ ମ୍ୟାଗ୍ନେସିୟମ୍। ବୁଝିଲା? ପଡ଼େ, ମୁଁ ଏତେ ଡିଟେଲ୍ସ ତ କହୁନି। ସିଆଲଟା ପଡ଼େ କେଉଁ ଲେୟାରଟା ଅଛି, ସେଟା ଆଉଟର ମୋଷ୍ଟ ଲେୟାରଟା ମେନଲି ସିଆଲ ଦ୍ୱାରା, ଇନର ମୋଷ୍ଟ ଲେୟାରଟା ନିକେଲ ଆଉ ଆଇରନ୍ ଦ୍ୱାରା। ବୁଝିହେଲା? ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହିବ। ସିଆଲ, ନିଫେ, ସୀମା। ସିଲିକା ଆଲୁମିନିୟମ ଦ୍ୱାରା ସିଆଲ, ନିକେଲ ଆଇରନ୍ ଦ୍ୱାରା ନିଫେ, ସିଲିକା ମ୍ୟାଗ୍ନେସିୟମ ଦ୍ୱାରା ସୀମା। ବୁଝିହେଲା? ଏଟାକୁ ନିହାତି ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ପଚାରିଛି ରକ୍ରୁ। ବୁଝିଲା? Rock, which one of the following is not an example of metamorphic rock? ତାହେଲେ ଏଥିରେ ପଚାରିଛି କି କେଉଁଟା ଗୋଟେ ମେଟାମର୍ଫିକ୍ ରକ୍ର ଏକ୍ଜାମ୍ପଲ୍ ନୁହେଁ। ଆପଣ ରକ୍ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମାରିଦେବେ, ଦେଖିବେ ସେଥିରେ ବହୁତ ଡିଟେଲ୍ସରେ ଆପଣଙ୍କର ଏକ୍ସପ୍ଲାନେସନ୍ ଦେଇଛି। ତେଣୁ ମୁଁ ଏଥିରେ ଡିଟେଲ୍ସ ଆପଣଙ୍କୁ ପଢ଼ଉନି, ଖାଲି ଆମେ କହିଦେବା କି ମେଟାମର୍ଫିକ୍ ଏକ୍ଜାମ୍ପଲ୍ କେଉଁଟା ନୁହେଁ। ଜାଣିଥାନ୍ତୁ କେଉଁଟା ହେବ। ଗ୍ରାନାଇଟ୍ଟା ହେବ ଆପଣଙ୍କର ମେଟାମର୍ଫିକ୍ ରକ୍ ନୁହେଁ। ତାହେଲେ ଜାଣିବି ନେବା ଗ୍ରାନାଇଟ୍ଟା ତାହେଲେ କ'ଣ।
ଗ୍ରାନାଇଟ୍ଟା ମନେ ରଖିଥାନ୍ତୁ। ଆମର ରକ୍ ସାଧାରଣତଃ ଅଛି, ଟିକେ କହିଦେଉଛି। ରକ୍ ସାଧାରଣତଃ ଅଛି ଆମର କ'ଣ? ଇଗ୍ନିୟସ୍ ରକ୍ ଅଛି ଆପଣଙ୍କର, ସେଡିମେଣ୍ଟାରୀ ରକ୍ ଅଛି, ବୁଝିଲା? ଆଉ ଆପଣଙ୍କର କ'ଣ ଅଛି? ଏଇ ଯେଉଁଟା ପଚାରିଛି, ମେଟାମର୍ଫିକ୍ ରକ୍ ଅଛି, ବୁଝିହେଲା? ଇଗ୍ନିୟସ୍ରେ ଯଦି କହିବା, ଏଇ ଯେଉଁ ଗ୍ରାନାଇଟ୍ଟା ରହିଲା, ସେଇଟା ତାର ଉଦାହରଣ ହେଇପାରିବ। ଆଉ ଆପଣଙ୍କର ଯଦି ଉଦାହରଣ ନେବା, ବାସାଲ୍ଟ ବି ହେଇପାରିବ। ଆହୁରି ବହୁତ କିଛି ଅଛି। ସେଡିମେଣ୍ଟାରୀ ସ୍ୟାଣ୍ଡଷ୍ଟୋନ୍ ହେଇପାରିବ। ଆଉ ଆପଣଙ୍କର କ'ଣ ହେଇପାରିବ? ଲାଇମଷ୍ଟୋନ୍ ବି ହେଇପାରିବ, ବୁଝିହେଲା? ମେଟାମର୍ଫିକ୍ରେ କ'ଣ ହେଇପାରିବ? ଏଇଠି ଯାହା ବି ରହିଲା, ସବୁକିଛି ମେଟାମର୍ଫିକ୍ରେ ହେଇପାରିବ। ସ୍ଲେଟ୍, କ୍ୱାର୍ଜାଇଟ୍, ମାର୍ବଲ, ଆଉ ଗୋଟେ ଲେଖନ୍ତୁ କ'ଣ? ସିଷ୍ଟ। ଆଉ ଏଇଗୁଡ଼ା ଲେଖିଦେବେ ଟିକେ, ମାର୍ବଲ, ଆପଣଙ୍କର ଆଉ କ'ଣ ରହିଲା? କ୍ୱାର୍ଜାଇଟ୍, ଆଉ ଆପଣଙ୍କର ସ୍ଲେଟ୍। ତେଣୁ ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ଟିକେ ସାଧାରଣତଃ ମନେ ରଖିଥିବା। ଗ୍ରାନାଇଟ୍, ବାସାଲ୍ଟ ହେଉଛି ଆପଣଙ୍କର igneous rock, sandstone, limestone sedimentary rock, schist, marble, quartzite, slate ହେଉଛି ଆପଣଙ୍କର ମେଟାମର୍ଫିକ୍ ରକ୍, ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, the solid portion of the earth on which we live is called. ଯେଉଁ ସଲିଡ୍ ପୋର୍ସନ୍ ଆର୍ଥର ଆମେ ଯେଉଁଠିକି ବାସ କରୁଛନ୍ତି, ସେଇଟାକୁ କ'ଣ କୁହନ୍ତି? ଲିଥୋସ୍ଫିୟର, ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର, ବାୟୋସ୍ଫିୟର। ବୁଝିହେଲା? କ'ଣ ଏଇଟା ଆପଣଙ୍କର ଲିଥୋସ୍ଫିୟର ହେବ ରାଇଟ୍ ଆନ୍ସର୍, ବୁଝିହେଲା ନା? ଏଇଟା ସାଧାରଣତଃ ସଲିଡ୍ ରକ୍ ଏଥିରେ ଦେଖାଯାଏ। ତେଣୁ ଏଇଟା ହେଉଛି ଆମ ଆର୍ଥର ଗୋଟେ ସଲିଡ୍ ପୋର୍ସନ୍, ଯେଉଁଠିକି ଆମେମାନେ ବାସ କରୁଛୁ। ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି, who was the founder of Prarthana Samaj? ଏଇଟା ତ ଫ୍ରିକ୍ୱେଣ୍ଟଲି ଏଇଗୁଡ଼ା ସବୁ ପଚାରେ, ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ସବୁ ଫ୍ରିକ୍ୱେଣ୍ଟଲି ପଚାରୁଛି। ଆମେ ସେଇଟା ଦେଖିବା, ପ୍ରାର୍ଥନା ସମାଜର ଫାଉଣ୍ଡର କିଏ ସେ ପଚାରିଛି। ଏଇଠି ତ ଆନ୍ସର୍ ଆମେ ପ୍ରଥମେ ଜାଣିନେବା, ଡକ୍ଟର ଆତ୍ମାରାମ ପାଣ୍ଡୁରଙ୍ଗ। ଆଉ ଗୋଟେ କଥା କହିବି କି ମୁଁ ଯେଉଁ ନଅଟା ମୋକ୍ ଆପଣଙ୍କର ଅଲରେଡ଼ି କଭର୍ କଲିଣି, ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ସେଥିରେ ମୁଁ ଦେଉଛି। ଆଉ ସେଇଗୁଡ଼ାକ ନିହାତି ଏଜ୍ ଏ ପ୍ରାକ୍ଟିସ୍ ଆପଣଙ୍କ ସେଥିରେ କମ୍ପ୍ୟୁଟର ଅଛି, ଇଂଲିଶ ଅଛି, ଓଡ଼ିଆ, ଜିକେ, ତେଣୁ ସେଗୁଡ଼ାକ ନିହାତି ଏଜ୍ ଏ ପ୍ରାକ୍ଟିସ୍ ସବୁବେଳେ ଟିକେ ଟିକେ କନସିଷ୍ଟେନ୍ସିର ସହିତ ତାକୁ ଦେଉଥିବେ, ବୁଝିହେଲା? ଏଠି ଦେଖିଦେବା ଆନ୍ସର୍ କ'ଣ ହେଲା ଆମର, ଆତ୍ମାରାମ ପାଣ୍ଡୁରଙ୍ଗ, ବୁଝିହେଲା? ତାହେଲେ ଆଉ ଟିକେ ଜାଣିନେବା, ଆମର ବହୁତ ସାରା ଜିନିଷ ଅଛି, ଯେମିତିକି ଆମେ ଗୋଟେ ଜାଣିଛନ୍ତି ବ୍ରାହ୍ମ ସମାଜ, ବୁଝିହେଲା? ବ୍ରାହ୍ମ ସମାଜ ଏଇଟା କିଏ ଫାଉଣ୍ଡ କରିଛନ୍ତି? ଆପଣଙ୍କର ମନେ ରଖିଥାନ୍ତୁ, ରାଜା ରାମମୋହନ ରୟ, ବୁଝିହେଲା? ଏଇଟା ସବୁବେଳେ ପଡ଼େ, କେଉଁଠି ହେଇଛି, କେତେ ମସିହାରେ ହେଇଛି, ମୁଁ ଏତେ ଲେଖୁନି ଆପଣଙ୍କର, ବାସ୍ ଜାଣନ୍ତୁ ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଆଉ ଗୋଟେ ବି କରିଥିଲେ ଆପଣଙ୍କର, ଆତ୍ମୀୟ ସଭା ବି କରିଥିଲେ। ଆମେ ସମସ୍ତେ ଜାଣିଛନ୍ତି ଆତ୍ମୀୟ ସଭା ବି କିଏ? ସେଇ ରାଜା ରାମମୋହନ ରାୟ। ଆପଣଙ୍କର ଆଉ ଗୋଟେ ଏଇ ଯେଉଁଠି ସ୍ୱାମୀ ଏଠି, ସରି, ସ୍ୱାମୀ ଏଇ ଆପଣଙ୍କର ଦୟାନନ୍ଦ ସରସ୍ୱତୀ ଅଛନ୍ତି, ସିଏ କ'ଣ କରିଥିଲେ? ସିଏ ଆପଣଙ୍କର ଆର୍ଯ୍ୟ ସମାଜ କରିଥିଲେ, ବୁଝିଲା? ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ, ଆର୍ଯ୍ୟ ସମାଜ ଦୟାନନ୍ଦ ସରସ୍ୱତୀ କରିଥିଲେ, ଫାଉଣ୍ଡ କରିଥିଲେ। ଆଉ ଗୋଟେ ଆସିଲା ସ୍ୱାମୀ ବିବେକାନନ୍ଦ ଅଛି, ତାଙ୍କୁ କେମିତି ଛାଡ଼ିବା? ସିଏ କ'ଣ କରିଥିଲେ? ସିଏ କରିଥିଲେ ଆପଣଙ୍କର ରାମକୃଷ୍ଣ ମିଶନ କରିଥିଲେ, ଫାଉଣ୍ଡ କରିଥିଲେ, ବୁଝିହେଲା? କିଏ ଆମର? ବିବେକାନନ୍ଦ କରିଥିଲେ। ତାପରେ ଆଉ କିଏ ରହିଗଲେ ଆମର? କେଶବ ଚନ୍ଦ୍ର ସେନ ରହିଗଲେ, ବୁଝିହେଲା? କେଶବ ଚନ୍ଦ୍ର ସେନ ରହିଗଲେ। ସିଏ କ'ଣ କରିଥିଲେ? ସିଏ ଆପଣଙ୍କର ବ୍ରାହ୍ମ ସମାଜ ଅଫ୍ ଇଣ୍ଡିଆ, ଯେଉଁଟାକି କେବେ ହେଇଥିଲା ଆପଣଙ୍କର 1866ଟାକୁ ଲେଡ୍ କରିଥିଲେ, ବୁଝିପାରିଲେ? ଲେଡ୍ କରିଥିଲେ। ତେଣୁ ଏଇଟା ଦେଖନ୍ତୁ, ଏଇ ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ, ଏଇ ବ୍ରାହ୍ମ ସମାଜ 1866ରେ ଯେଉଁଟା ହେଇଥିଲା, ଏଟାରେ କନଫ୍ୟୁଜ୍ ହେବେନି। ଏଇ ଯେଉଁ ବ୍ରାହ୍ମ ସମାଜରେ ଏଇଟା ଗୋଟେ ପାର୍ଟ, ବୁଝିହେଲା? ତେଣୁ କେଶବ ଚନ୍ଦ୍ର ସେନ ବ୍ରାହ୍ମ ସମାଜ ଅଫ୍ ଇଣ୍ଡିଆ 1866ରେ କରିଥିଲେ। ମୋତେ କହିବେ, ବ୍ରାହ୍ମ ସମାଜ ଯେଉଁଟା ରାଜା ରାମମୋହନ ରାୟ କରିଥିଲେ, ସେଟା କେତେ ମସିହାରେ ହେଇଥିଲା? ବୁଝିଲା? ସେଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଉ କ'ଣ ରହିଲା? ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଅଛି ଆମର ତତ୍ତ୍ୱ ବୋଧନୀ, ତତ୍ତ୍ୱବୋଧନୀ ଗୋଟେ ଅଛି ଆପଣ। ସେଇଟା କିଏ କରିଥିଲେ? ସେଇଟା ଫାଉଣ୍ଡ କରିଥିଲେ, ମନେ ରଖିଥାନ୍ତୁ, ସେଇଟା ଦେବେନ୍ଦ୍ରନାଥ ଟାଗୋର କରିଥିଲେ। ଦେବେନ୍ଦ୍ରନାଥ ଟାଗୋର, ମନେ ରଖିଥାନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସବୁକିଛି ମୁଁ ଏଠି ଲେଖିଦେଇଛି। ବ୍ରାହ୍ମ ସମାଜ ଯେମିତି ରାଜା ରାମମୋହନ ରାୟ, ଆତ୍ମୀୟ ସଭା ରାମମୋହନ ରାୟ, ଆପଣଙ୍କର ଆର୍ଯ୍ୟ ସମାଜ ଡକ୍ଟର, ସରି, ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀଙ୍କର ଗୋଟେ ନିକ୍ ନେମ୍ ବି ଅଛି, ସେଟା ବି ମୋତେ କହିବେ। ରାମକୃଷ୍ଣ ମିଶନ ଆପଣଙ୍କର ବିବେକାନନ୍ଦ, କେଶବ ଚନ୍ଦ୍ର ସେନ, ବ୍ରାହ୍ମ ସମାଜ ଅଫ୍ ଇଣ୍ଡିଆ 1866। ତାପରେ ଆପଣଙ୍କର ତତ୍ତ୍ୱବୋଧିନୀ ସଭା, ଯେଉଁଟା ଦେବେନ୍ଦ୍ରନାଥ ଟାଗୋର କରିଥିଲେ। ବୁଝିହେଲା? ଏତିକି ବହୁତ। ଆଉ ଏଇଟା ତ ମନେ ରଖିଥିବେ। ଆଉ ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରଙ୍ଗ, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ଫ୍ରିକୁଏଣ୍ଟଲି ଏଇଟା କ୍ୱେଶ୍ଚେନ୍ ଆସେ, ତେଣୁ ଏଗୁଡ଼ାକ ସବୁ ମନେ ରଖିଥିବା। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍କୁ ଚାଲନ୍ତୁ। କ୍ୱେଶ୍ଚେନ୍ ପଚାରିଛି, where is the Rakhigarhi Indus Valley site located? ଆମର ଯେଉଁ ରାଖୀଗଢ଼ି ଗୋଟେ ଇଣ୍ଡସ୍ ଭ୍ୟାଲି ସାଇଟ୍ ଅଛି, ସେଟା କେଉଁଠି ଅଛି? ଆମେ ଜାଣିଛନ୍ତି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ଆଉ ଗୋଟେ ବି କ'ଣ କୁହନ୍ତି? ହରପ୍ପାନ ସିଭିଲାଇଜେସନ ବି କୁହନ୍ତି। ବୁଝିଲା କି? ତେଣୁ ରାଖୀଗଢ଼ିଟା କେଉଁଠି ଅଛି ଆମର? ମନେ ରଖିଥାନ୍ତୁ, ହରିୟାଣାରେ ଅଛି ରାଖୀଗଢ଼ି। ବୁଝିଲା? ଆଉ ଗୋଟେ ପଡ଼େ ଢୋଲବିରା ଯେଉଁଟା ଅଛି ଗୋଟେ, ସେଟା କେଉଁଠି ପଡ଼େ? ସେଟା ଆପଣଙ୍କର ଗୁଜୁରାଟରେ ଅଛି। ବୁଝିପାରିଲେ? ଲୋକେସନଟା ତାର ଗୁଜୁରାଟ। ଆଉ ଗୋଟେ ପଡ଼େ ଆପଣଙ୍କର ଯେଉଁ ଏଇ ହରପ୍ପାଟା ଡିସ୍କଭର କିଏ କରିଥିଲେ? ଡିସ୍କଭର ଆପଣଙ୍କର କିଏ କରିଥିଲେ? ଦୟାରାମ ସାହାନୀ। କ୍ୱେଶ୍ଚନ୍ ତ ବହୁତ ଅଛି, ଆଉ ସବୁବେଳେ ରିଲେଟ୍ କରିକି ପଢ଼ନ୍ତୁ। ଆଉ ଗୋଟେ କ୍ୱେଶ୍ଚନ୍ରେ ଗୋଟେ ଆନ୍ସର୍ ତ ସେଟା ସେ ସମୟ ପଳେଇଲାଣି। ଏବେ ଗୋଟେ କ୍ୱେଶ୍ଚନ୍ରେ ଆମେ ଗୋଟେ କ୍ୱେଶ୍ଚନ୍ ନୁହେଁ, ପୁରା 360 ଡିଗ୍ରୀ ଆମକୁ ବୁଲିବାକୁ ପଡ଼ିବ। ମାନେ ଯଦି ଆପଣ ପଢ଼ୁଛନ୍ତି ଏଠି ରାଖୀଗଢ଼ି ଇଣ୍ଡସ୍ ଭ୍ୟାଲି ସାଇଟ୍ଟା କେଉଁଠି ଅଛି, ତାହେଲେ ଆମେ ସବୁ ହରପ୍ପାନ ସାଇଟ୍ ଗୁଡ଼ା କେଉଁଠି ଅଛି ପ୍ରଥମେ ଜାଣିବା, ହରପ୍ପାନ ସିଭିଲାଇଜେସନର କିଏ ଡିସ୍କଭରର ଜାଣିବା, କେବେ ଜାଣିବା, ମହେଞ୍ଜୋଦାର କେବେ ଜାଣିବା। ଏଇଗୁଡ଼ାକ ସବୁ ରିଲେଟ୍ କରିକି ପଢ଼ିଲେ ହିଁ ମନେ ରହିବ ଆଉ ମାନେ ଲଙ୍ଗ ରିଟେନସନ୍ ରହିବ, ଯେଉଁଟାକି ମାଇଣ୍ଡରେ ଗୋଟେ କ୍ରିଏଟ୍ ହେବ, ଭଲ ଆପଣଙ୍କର ମେମୋରି କ୍ରିଏଟ୍ ହେବ। ତେଣୁ ଏଥିପାଇଁ ବି ଆପଣ ସେଇ CGE କି ଫଲୋ କରନ୍ତୁ। ସେଥିରେ ସାର୍ ପୁରା ଡିଟେଲ୍ସରେ ଆପଣଙ୍କର ସବୁକିଛି କଭର୍ କରୁଛନ୍ତି, ଆପଣ ସେଗୁଡ଼ାକ ଫଲୋ କରିକି ଯାଆନ୍ତୁ। ଦେଖିବା ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ପଚାରିଛି, who was the guru of the music maestro Tansen? ଆମର ଯେଉଁ ତାନସେନ, ଯେଉଁ ସଙ୍ଗୀତଜ୍ଞ, କେଉଁଠି ସେ ଆକବରଙ୍କର ଯେଉଁ ନାଇନ୍ ଜେମ୍, ଆକବରଙ୍କର ଯେଉଁ ନାଇନ୍ ଜେମ୍, ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି ଆପଣଙ୍କର ବା ସର୍ଟସରେ ବି ମୁଁ ଏଇ ଆକବରଙ୍କ ନାଇନ୍ ଜେମ୍ର ଗୋଟେ ଟ୍ରିକ୍ କହିଛି। ବୁଝିପାରିଲେ କି? ସେଗୁଡ଼ାକ ଟିକେ ଦେଖିବେ, ଫଲୋ କରିବେ। ସେଟା କହିଦେଉଛି, ବାତ ବାତ ଛାଡ଼ନ୍ତୁ, ଆପଣ ନିଜେ ଦେଖିବେ, ହେଲା? ନିଜେ ଦେଖିଲେ ହିଁ ଜାଣିବେ। ଆକବରଙ୍କର ନାଇନ୍ ଜେମ୍ ଯେଉଁ ଅଛନ୍ତି, ତୋଡ଼ରମଲ ହଉ, ମାନସିଂ ହଉ, ଆପଣଙ୍କର ଦୋ ପିଆଜା ବା ଇଏ ତାନସେନ ହେଲା, ବୀରବଲ, ତେଣୁ ଏଗୁଡ଼ାକ ଟିକେ ଦେଖିଦେବେ, ଗୋଟେ ଟ୍ରିକ୍ ଅଛି, ଜାଣିନେବେ। ଆପଣଙ୍କର ମ୍ୟୁଜିକ୍ ମେଷ୍ଟ୍ରୋ ଯେଉଁ ତାନସେନ ଅଛନ୍ତି, ତାଙ୍କର ସେ ଗୁରୁ ପଚାରିଛି, ହେଲା? ତାଙ୍କର ଗୁରୁ କିଏ? ବିଶାଲ ଦେବ ନା ହରିଦାସ ନା ସାଣ୍ଟ ଜ୍ଞାନେଶ୍ୱର ନା ରାମାନୁଜ? ମନେ ରଖିଥାନ୍ତୁ, ହରିଦାସ ହେଉଛନ୍ତି ତାଙ୍କର ଗୁରୁ। କାହାର? ଆମର ଯେଉଁ ସଙ୍ଗୀତଜ୍ଞ ଥିଲେ କିଏ? ତାନସେନ। ବୁଝିହେଲା? ଏଇ ଯେଉଁ ନାଇନ୍ ଜଣଙ୍କୁ ବି ଆକବରଙ୍କ କୋର୍ଟରେ କୁହନ୍ତି କ'ଣ? ନବରତ୍ନ ବୋଲି ବି କୁହନ୍ତି ବା ନାଇନ୍ ଜୁଏଲ୍ସ ବୋଲି କୁହନ୍ତି। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। କ୍ୱେଶ୍ଚନ୍ ଆମର DPSPରୁ ପଚାରିଛି। କ'ଣ ପଚାରିଛି? ପଲିଟିର କ୍ୱେଶ୍ଚନ୍ କି କେଉଁଟା ଟ୍ରୁ ନୁହେଁ, which is true about the directive principle of state policy mentioned in the Indian Constitution? Sorry, ଏଟା ପଚାରିଛି DPSP ବିଷୟରେ କେଉଁଟା ଟ୍ରୁ, ବୁଝିପାରିଲେ? କେଉଁଟା ଠିକ୍? DPSP are justiciable, DPSP are non justiciable, DPSP are legally bounded ବା ନନ୍ ଆମେଣ୍ଡେବୁଲ୍। ବୁଝିହେଲା? ମନେ ରଖିଥାନ୍ତୁ, DPSPଟା ସବୁବେଳେ ନନ୍ ଜଷ୍ଟିସିଏବୁଲ୍, ମାନେ ଏଟା not ଏନଫୋର୍ସିଏବୁଲ୍ ବାଇ କୋର୍ଟ, ହେଲା? ତାହେଲେ ଏନଫୋର୍ସିଏବୁଲ୍ ବାଇ କୋର୍ଟ କେଉଁଟା ହେଇପାରିବ? ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆମର ହେଇପାରିବ। ବୁଝିଲା? ଯଦି କହିବା DPSPର ମେନ୍ ଏମ୍ଟା କ'ଣ, ତାର ଗୋଲଟା କ'ଣ? କଲେକ୍ଟିଭ ୱେଲଫେୟାର ସବୁବେଳେ। ବୁଝିହେଲା ନା? Collective welfare. ଆଉ ଯଦି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ କହିବା, ସେଟାର ମେନ୍ ଏମ୍ କ'ଣ? ସେଟା ଇଣ୍ଡିଭିଜୁଆଲ ରାଇଟ୍ସ ଉପରେ ଏଟା ବେଶୀ ଗୁରୁତ୍ୱ ଦିଏ, କିନ୍ତୁ DPSPଟା ସବୁବେଳେ କଲେକ୍ଟିଭ ୱେଲଫେୟାର ଉପରେ ଗୁରୁତ୍ୱ ଦିଏ। DPSP କେଉଁଠୁ ଆସିଥିଲା, କେଉଁ କନଷ୍ଟିଟ୍ୟୁସନରୁ? ଆପଣଙ୍କର ଇରିସ୍ କନଷ୍ଟିଟ୍ୟୁସନରୁ ଆସିଥିଲା। ତାପରେ ଯଦି କହିବା ଆର୍ଟିକିଲ କେତେରୁ କେତେ ଏଟା କଭର କରେ? 36ରୁ ଆପଣଙ୍କର 51 କଭର କରେ, ହେଲା? କେଉଁ ପାର୍ଟରେ ଅଛି? ଆପଣଙ୍କର ପାର୍ଟ 4ରେ ଅଛି। ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ, ସବୁବେଳେ ରିଲେଟ୍ କରିକି ଆମେ ଦେଖିବା। ତେଣୁ ଏଇଠି ଆପଣଙ୍କର ଜିକେର ଯେଉଁ 10ଟା କ୍ୱେଶ୍ଚେନ୍ ନେଇଥିଲି ୱିଥ୍ ଏକ୍ସପ୍ଲାନେସନ୍, ମୁଁ ଏଇଠି ଆପଣଙ୍କୁ ବୁଝେଇଦେଲି। ଏବେ ଦେଖିବା ଆପଣଙ୍କର ଇଂଲିଶର କିଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁଟା ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଚାରୁଛି, ସେ ବିଷୟରେ କିଛି ଦେଖିନେବା। ଚାଲନ୍ତୁ। କ୍ୱେଶ୍ଚେନ୍ ପଚାରିଛି, which one of the following is synonymous with the word bright? ଆମର ଯେଉଁ ବ୍ରାଇଟ୍ ଗୋଟେ ୱାର୍ଡ଼ ଅଛି, ତାର ସିନୋନିମ୍ ପଚାରିଛି। ବୁଝିଲା? ତାର କ'ଣ ହେବ? ଡାର୍କ ହେବ ନା ସ୍ୟାଡି ହେବ ନା ସାଇନିଂ ହେବ ନା ଡଲ୍ ହେବ?
ସବୁବେଳେ ଦେଖୁଥିବେ ସିନୋନିମ୍ ପଚାରିଛି ନା ଆଣ୍ଟୋନିମ୍ ପଚାରିଛି। ପରୀକ୍ଷାରେ ଏଇଟା ଟିକେ କନଫ୍ୟୁଜନ୍ ହେଇଯିବେ, ବ୍ରାଇଟ୍ର କିଏ ଡାର୍କ ମାରିଦେଇକି ପଳେଇ ଆସିଲାଣି। ତେଣୁ ନା, ସିନୋନିମ୍ ମାନେ ତା ସହିତ ସମାନ ଶବ୍ଦଟା ସେ ପଚାରିଛି। ସମାନଟା କ'ଣ ହେଇପାରିବ ବ୍ରାଇଟ୍ର? ମନେ ରଖିଥାନ୍ତୁ ସାଇନିଂ। ସାଇନିଂଟା ହେଉଛି ତାର ସିନୋନିମ୍, ବ୍ରାଇଟ୍ର ସାଇନିଂ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ କ'ଣ ପଚାରିଛି ଆପଣଙ୍କର ଦେଖନ୍ତୁ ଏଇଠି ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନରୁ ଗୋଟେ କ୍ୱେଶ୍ଚନ ଆସିଛି। କ୍ୱେଶ୍ଚନ ପଚାରିଛି ୱାନ୍ ହୁ ନୋଜ୍ ଏଭ୍ରିଥିଙ୍ଗ, ଯିଏ ସବୁ କିଛି ଜାଣିଛି, ହେଲା, ଯିଏ ସବୁ କିଛି ଜାଣିଛି ତାକୁ ଆମେ କ'ଣ କହିବା? ଓମ୍ନିପୋଟେଣ୍ଟ ନା ଓମ୍ନିସିଏଣ୍ଟ ନା ଓମ୍ନିପ୍ରେଜେଣ୍ଟ ନା ଓମ୍ନିଲୋଗସ୍? ମନେ ରଖିଥାନ୍ତୁ ଆମେ ତାକୁ କ'ଣ କହିବା? ଓମ୍ନିସିଏଣ୍ଟ। ଏଇଠି ଯେତିକି ବି ୱାର୍ଡ ଅଛି ସବୁ ବି ଇମ୍ପୋର୍ଟାଣ୍ଟ, ସବୁ ବି ପରୀକ୍ଷାରେ ପଡ଼େ। ଆମେ ସେଟା ବି ଟିକେ ଦେଖିଦେବା। ଓମ୍ନିସିଏଣ୍ଟ ମାନେ ବୁଝିପାରୁଛନ୍ତି ତ? ମାନେ ଓଡ଼ିଆରେ ଆମେ ଯେଉଁଟା କୁହନ୍ତି ସର୍ବଜ୍ଞାନୀ, ନୁହେଁ କି? ସବୁ ଜାଣିଛି ସେ, ତା ପାଖରେ ଜ୍ଞାନର ପୁରା ଗନ୍ତାଘର ତା ପାଖରେ ଅଛି। ଆଚ୍ଛା, ଓମ୍ନିପୋଟେଣ୍ଟ କହିଲେ କ'ଣ ବୁଝ କହିଲେ? ଓମ୍ନିପୋଟେଣ୍ଟର ମୁଁ ଯଦି କହିବି ଓଡ଼ିଆଟା କ'ଣ, ସର୍ବଶକ୍ତିମାନକୁ କୁହନ୍ତି ଓମ୍ନିପୋଟେଣ୍ଟ, ମାନେ ଯାହାର ଅନଲିମିଟେଡ୍ ପାୱାର ଅଛି, ବୁଝିପାରିଲେ? ସେଇଟାକୁ କୁହନ୍ତି କ'ଣ? ଓମ୍ନିପୋଟେଣ୍ଟ, ମାନେ unlimited power, one who has unlimited power. ବୁଝିହେଲା? ଶକ୍ତିମାନ ସିରିଏଲ ଦେଉଥିଲେ, ଆମେ ସମସ୍ତେ ଦେଖିଛନ୍ତି ଛୁଆବେଳେ। ଆମର ଓମ୍ନି ପ୍ରେଜେଣ୍ଟ, ଓମ୍ନି ପ୍ରେଜେଣ୍ଟ ମାନେ କ'ଣ ଓଡ଼ିଆରେ କହିଲେ ଜାଣିପାରିବେ, ସର୍ବବ୍ୟାପୀ। ସର୍ବବ୍ୟାପୀ ଯିଏ ମାନେ ସବୁ ସେମ୍ ଟାଇମ୍ରେ ସବୁ ଜାଗାରେ ଥିବ, ଏଭ୍ରିୱେୟାର ଏଟ୍ ସେମ୍ ଟାଇମ୍। ବୁଝିହେଲା? ଲେଖିଦେଉଛି ଟିକେ, ଏଭ୍ରିୱେୟାର ଏଟ୍ ସେମ୍ ଟାଇମ୍। ଏଇଟା ଆପଣଙ୍କର କ'ଣ? ଓମ୍ନି ପ୍ରେଜେଣ୍ଟ। ବୁଝିହେଲା? ଏଇଟା କେବଳ ଆମର କ'ଣ ଗଡ୍ ହିଁ ହେଇପାରିବେ ଓମ୍ନି ପ୍ରେଜେଣ୍ଟ, ନହେଲେ ଗୋଟେ ସେମ୍ ଟାଇମ୍ରେ ସବୁ ଜାଗାରେ କିଏ ରହିପାରିବ? ଓନ୍ଲି ଆମର ଗଡ୍ ରହିପାରିବ। ଏବେ ଯଦି କହିବା ଆମର ଟେକ୍ନୋଲୋଜି ସବୁ ଜାଗାରେ ରହିପାରୁଛି ନାଇଁ କି? ତଥାପି ଆମର ଗଡ୍ ହେଉଛନ୍ତି ଇରିପ୍ଲେସେବୁଲ୍, ସେ ଆପଣ ଆମର ସର୍ବବ୍ୟାପୀ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। ଚାଲନ୍ତୁ, କ୍ୱେଶ୍ଚନ୍ ପଚାରିଛି each of the candidate have submitted their documents for verification. ହେଲା, ଆମର କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଭେରିଫିକେସନ୍ ପାଇଁ ତାଙ୍କ ଡକୁମେଣ୍ଟ ସବମିଟ୍ କଲେ। ଏଥିରେ ପଚାରିଛି କ'ଣ ଆପଣଙ୍କର ଭୁଲ କେଉଁଠି ଅଛି। ଏଇଟା ଆପଣଙ୍କର କ'ଣ କଲର୍ ଚେଞ୍ଜ କରିଛି, ମାନେ ଭୁଲ କେଉଁଠି ଅଛି। ମନେ ରଖିଥାନ୍ତୁ ଇଚ୍ ଅଫ୍ ଲାଗିଲା ମାନେ ଏଇଟା କ'ଣ, ଇଚ୍ ଅଫ୍ଟା ସବୁବେଳେ ସିଙ୍ଗୁଲାର ସବଜେକ୍ଟ ଫଲୋ, ସିଙ୍ଗୁଲାର ଆପଣଙ୍କର ଫଲୋ କରେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଅନୁସାରେ ସିଙ୍ଗୁଲାର ସବୁବେଳେ ଲଗେଇବେ ତା ପାଖରେ। Each of the candidate have submitted ହେବନି, ହେବ କ'ଣ ହେଜ୍ ସବମିଟେଡ୍ there documents. ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ, ପଚାରିଛି smoking will never be given up dash the tobacco industry thrives. ଏଟା ହେବ କ'ଣ? So that, as long as ନା ଥ୍ରୋ ନା ଏଜ୍ if. ମନେ ରଖିଥାନ୍ତୁ ହେବ କ'ଣ ଅପସନ୍ ଏଜ୍ ଲଙ୍ଗ ଏଜ୍। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ପଚାରିଛି when there is an option between the plastic and jute, the latter is doubtlessly the better choice. ବୁଝିହେଲା? ମାନେ ଯଦି ଅପସନ୍ ଦିଆହେବ ଆପଣଙ୍କୁ ପ୍ଲାଷ୍ଟିକ୍ ଆଉ ଝୋଟ ଭିତରେ, ତାହେଲେ the latter is doubtlessly the better choice. ୟା ଭିତରେ ସେ ପଚାରିଛି ଭୁଲ କେଉଁଟା ଅଛି। ଆପଣ କୁହନ୍ତୁ ଭୁଲ କେଉଁଠି ଅଛି ବୋଲି ଭାବୁଛନ୍ତି? ମନେ ରଖିଥାନ୍ତୁ ଭୁଲ ଆମର ଏଇ ଲେଟର ପାଖରେ ହିଁ ଅଛି, ମାନେ ଆପଣଙ୍କର ଅପସନ୍ ବି ଏଇଟା ଆପଣଙ୍କର ହବ କ'ଣ, ମାନେ ଠିକ୍ ହବ। ବୁଝିପାରିଲେ? ଏଇଟା ହିଁ ଠିକ୍ ହବ। କାହିଁକି ଲେଟରଟା, ଏ ଲେଟରଟା ଏଠି ୟୁଜ୍ କରିବା କଥା ନୁହେଁ। ଏ ଲେଟରଟା ବୁଝାଉଛି କ'ଣ, ଆପଣଙ୍କର ଗୋଟେ ଟାଇମ୍ ଇନ୍ ଫ୍ୟୁଚରକୁ ବୁଝାଉଛି। ଟାଇମ୍ ଇନ୍ ଫ୍ୟୁଚର କୁହନ୍ତୁନି, I will go gym, I will go to gym suppose later, ଏଭଳିଆ କୁହନ୍ତିନି, I will call you later. ଏଇଟାକୁ ଆମେ ଲଗାନ୍ତି I will call you later. ଏଇ ସେନ୍ସରେ ଆମେ ଲେଟର ୟୁଜ୍ କରନ୍ତି। କିନ୍ତୁ ଏଠି କ'ଣ ଲାଗିବ? ଏଠି ଆପଣଙ୍କର ଲାଗିବ LATTER। ଏଇ ଲେଟରଟା ଏଠି ଲାଗିଥିଲେ ଠିକ୍ ହେଇଥାନ୍ତା। ମାନେ ଯେତେବେଳେ ଆମେ ଦୁଇଟି ଯାକ କଥା କହୁଥିବା, ସ୍ପେସିଆଲି ଆମେ ଯେତେବେଳେ ସେକେଣ୍ଡ ଥିଙ୍ଗଟାକୁ ପ୍ରାୟୋରିଟି ଦେଉଥିବା, ସେକେଣ୍ଡ ଜିନିଷଟାକୁ ବା ଥିଙ୍ଗଟାକୁ, ସେଇଟା ହେବ କ'ଣ ଲେଟର। ମାନେ ଏଠି ପ୍ଲାଷ୍ଟିକ୍ ଆଉ ଝୋଟ ଭିତରେ ଆମେ କାହାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି? ଝୋଟକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତେଣୁ ଏଇଟା ହେବ ଲେଟର। ମାନେ ସେ କହିଛି doubtlessly the second one doubtlessly the better choice. ହେଲା, the latter is better choice ମାନେ କେଉଁଟା? ଝୋଟଟା ହିଁ ବେଟର ଚଏସ୍। ତେଣୁ ଆମେ ଯେତେବେଳେ ଦୁଇଟା କଥା କହୁଥିବା, ସେକେଣ୍ଡକୁ ବେଶୀ ସ୍ପେସିଫିକ୍ ଦେଲେ ସେଇ ସେନ୍ସରେ ଆମେ ଲେଟର ଲଗାନ୍ତି। ଆଉ ଏ ଲେଟରଟା ମନେ ରଖିଥିବେ ଫ୍ୟୁଚର ଇନ୍ ଟାଇମ୍ ସେନ୍ସରେ ଆମେ ଲଗାନ୍ତି। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ, Select the most appropriate meaning of the given idiom, be hard up. Be hard up ଆପଣଙ୍କର ଗୋଟେ ଇଡିୟମ୍, ସେଇଟା କ'ଣ, ତାର ଆନ୍ସର୍ କ'ଣ ହେବ? ମାନେ ମୁଁ ଯାଉନି ଆପଣଙ୍କର ଅପସନ୍ ସହିତ, ମନେ ରଖିଥାନ୍ତୁ। ଅନଏବୁଲ୍ ଟୁ କାଲକୁଲେଟ୍ ହେବନି, have difficulty in climbing stair ହେବନି, find it very difficult to wake up early ନା, have very little money, ବହୁତ କମ୍ ପଇସାକୁ ଅଛି ଯେଉଁଟାକୁ ସେଇ ସେନ୍ସରେ ଆମେ ଇଡିୟମଟା ଲଗାନ୍ତି ବି ହାର୍ଡ ଅପ୍। ବୁଝିପାରିଲେ? ମାନେ ଭେରି ଲିଟିଲ୍ ମନି। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ପଚାରିଛି, read the following sentence and choose the degree of the underline adjective. ବୁଝିହେଲା? ସେ ପଚାରିଛି, John has received an award of the bravest person of the city. ତାହେଲେ ଏଠି ନାହିଁ ତ, ଅଣ୍ଡରଲାଇନ୍ ନାହିଁ, ମୁଁ ଅଣ୍ଡରଲାଇନ୍ ଏଠି କରିଦେଉଛି ଆପଣଙ୍କର, ଏଇ କାଳିରେ କରିଦେବା। ଏଇଟା ହେଉଛି ପଚାରିଛି ଏଇ ଯେଉଁ ବ୍ରେଭେଷ୍ଟଟା ସେଟା କେଉଁ ଡିଗ୍ରୀ ଅଫ୍ ଆଡଜେକ୍ଟିଭ ବୋଲି ବୁଝାଉଛି। ବ୍ରେଭେଷ୍ଟଟା ଆମେ ଜାଣିଛନ୍ତି ସବୁବେଳେ କ'ଣ, ଏଇଟା ସୁପରଲେଟିଭ। ସୁପରଲେଟିଭ ସାଧାରଣତଃ ଆମେ ସୁପରଲେଟିଭ ପୂର୍ବରୁ ଦେଖନ୍ତି ଦି ବସିଥାଏ, ଦ ବସିଥାଏ, ଯଦି ବି ସେଟା ହେବ ସୁପରଲେଟିଭ ଡିଗ୍ରୀ। ତେଣୁ ଏଠି ବି ଦ ବସିଛି ଆଉ ବ୍ରେଭେଷ୍ଟ ବି ହେଇଛି, ତେଣୁ ଏଟା ସୁପରଲେଟିଭ ଡିଗ୍ରୀ। ଯଦି ପଜିଟିଭ ଡିଗ୍ରୀ କହିବା, ତାହେଲେ ପଜିଟିଭ ଆଡଜେକ୍ଟିଭ କହିବା, ତାହେଲେ ସେଟା କ'ଣ ହେଇଥାନ୍ତା? ଧର suppose she is a good girl, she is a good girl, ଏଇଟା ହେବ କ'ଣ ଆପଣଙ୍କର ପଜିଟିଭ। ଯଦି କମ୍ପାରେଟିଭ କରିବି ମୁଁ କ'ଣ କହିବି? ଗୋଟେ ଏକ୍ଜାମ୍ପଲ୍, ସପୋଜ ସି ଥିଙ୍କ୍ସ ଆପଣଙ୍କର ଟି is better ଦେନ୍ କ'ଣ? ଟିଟା ବେଟର ଦେନ୍ କାହାର? କଫି। କଫି। ଏଇ ଯେଉଁ ବେଟରଟା ଲଗେଇଲି, ଏଇଟା ଆପଣଙ୍କର କମ୍ପାରେଟିଭ ଆଡଜେକ୍ଟିଭ। ଆପଣଙ୍କର ଏଇଟା ବ୍ରେଭେଷ୍ଟଟା ହେଲା ସୁପରଲେଟିଭ। ଯେମିତି କୁହନ୍ତି ଗୁଡ୍, ବେଟର, ଆଉ ଗୋଟେ କ'ଣ ବେଷ୍ଟ। ତାହେଲେ ଏଇଟା ଆପଣଙ୍କର କ'ଣ ହେଲା? ପଜିଟିଭ ଆଡଜେକ୍ଟିଭ, ଏଇଟା କମ୍ପାରେଟିଭ, ଏଇଟା ଆପଣଙ୍କର ସୁପରଲେଟିଭ ଆଡଜେକ୍ଟିଭ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ। କ୍ୱେଶ୍ଚନ ସେଇ ଫାଇଣ୍ଡ ଆଉଟ୍ ଦ ଏରର ଦେଇଛି, କୋଉଠି ଏରର ଅଛି ଦେଖିଦେବା। They are looking forward to meet their parents. ଏଠି କୋଉଠି ଅଛି ଆପଣଙ୍କର ଯେଉଁ ଭୁଲଟା କୋଉଠି ଅଛି? ଟୁ ମିଟ୍ ପାଖରେ ଅଛି। ବୁଝିପାରିଲେ? କ'ଣ ହବ ତାହେଲେ ଠିକଟା କହିଦିଅନ୍ତୁ। ଟୁ ମିଟିଂ ହବ। ବୁଝିହେଲା? They are looking forward to meeting their parents. ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ଏଠି ପଚାରିଛି ଗୋଟେ ପ୍ରୋଭାର୍ବରୁ, ଦେଖିଦେବା କ'ଣ ପ୍ରୋଭାର୍ବଟା। Limited but persistent efforts can accomplish great feats. ବୁଝିପାରିଲେ? ଏଇ ଯେଉଁ କଥାଟାକୁ ବୁଝେଇବା ପାଇଁ ଆମେ ଏଠି କୋଉଟା ୟୁଜ୍ କରିବା proverb? Brevity is the soul of wit. Make hay while the sun shines. It is easier said than done. Little strokes fell great works. ବୁଝିହେଲା? ଏଇଟା ଯେଉଁ it is easier said than done ମାନେ କ'ଣ ଜାଣିଥିବା, କହିବା ସହଜ କିନ୍ତୁ କରିବା ମୁସ୍କିଲ, ଯେଉଁ କଥାଟା ସେଇ ସେନ୍ସରେ ୟୁଜ୍ ହୁଏ। ଛାଡ଼ନ୍ତୁ, ଆମର ଏଇ ଯେଉଁ କନସେପ୍ଟରେ ଆମେ ୟୁଜ୍ କରିପାରିବା little strokes fell great works. ହେଲା, ମାନେ କ'ଣ ୟାର ଯଦି କହିବା, ମାନେ ଗୋଟେ ଆମେ ଛୋଟ ଛୋଟ ପାହାଡ଼ ମାନେ ପାହାର ଦେଲେ ବି ଗୋଟେ ବଡ଼ ବଡ଼ ଗଛକୁ ବି ଆମେ ଗଡ଼େଇ ଦେଇପାରିବା, ନୁହେଁ କି? କାହିଁକି ସେ ସେନ୍ସଟା ଆମେ ୟୁଜ୍ କଲେ ଏଇ ପ୍ରୋଭାର୍ବରେ କହିବାକୁ ଅଛି କି ଆମର ଯଦି କହିଛି limited but persistent efforts can accomplish great effort, ଆମକୁ ଏକାଥରେ ଗୋଟେ ପରିଶ୍ରମ କଲେ ସକ୍ସେସ୍ ମିଳିଯିବନି, ଆମକୁ ସବୁବେଳେ ଲଗାତାର ପ୍ରୟାସ କରିବାକୁ ପଡ଼ିବ, ନୁହେଁ କି? ଲଗାତାର ପ୍ରୟାସ, ସେଟା ଲେଖୁଛି ବି, ଲଗାତାର ପ୍ରୟାସ ମାନେ ଖାଲି ପରୀକ୍ଷା ଆସିଲେ ପଢ଼ିଦେବି ନା, ଆମକୁ ଲଗାତାର ପ୍ରୟାସ ମାନେ କଲେ ହିଁ ଆପଣ କ'ଣ କରିପାରିବେ, ଗୋଟେ ବଡ଼ କାମ ବା କିଛି କଠିନ କାମ ଅଛି ତାକୁ ଆମେ ହାସଲ କରିପାରିବା। ସେଥିପାଇଁ କ'ଣ କରିବା? ଛୋଟ ଛୋଟ ପ୍ରୟାସ କରିବା। ଛୋଟ ଛୋଟ ପ୍ରୟାସରେ ବି ଆମେ ବହୁତ ବଡ଼ ଜିନିଷକୁ ଆଚିଭ୍ କରିପାରିବା। ସବୁବେଳେ ନାହିଁ କି ସବୁବେଳେ ପଢ଼ିବି ନା, ଡେଲି ବରଂ ଅଳ୍ପ ଟାଇମ୍ ପଢ଼ିବି ବା ଫ୍ୟୁ ଆୱାର୍ସ ଡେଲି ଦେବି, କିନ୍ତୁ ସକ୍ସେସଟା ନିହାତି ମିଳିବ। ତେଣୁ ସବୁବେଳେ କହିଥାନ୍ତି କନସିଷ୍ଟେନ୍ସି ମ୍ୟାଟର, ବୁଝିପାରିଲେ? କନସିଷ୍ଟେନ୍ସି ଏଇଟା ସେଇ ସେନ୍ସରେ ହିଁ ୟୁଜ୍ ହେଇଛି ଏଇ ଯେଉଁ ପ୍ରୋଭାର୍ବଟା। ମାନେ ଆମେ ଲିଟିଲ୍ ଲିଟିଲ୍ ଷ୍ଟେପ୍ ଯଦି ନେବା ତାହେଲେ ବହୁତ କିଛି ବଡ଼ ଜିନିଷ ଆମେ ଆଚିଭ୍ କରିପାରିବା। ବୁଝିପାରିଲେ? ଏଇଠି ଆପଣଙ୍କର ଇଂଲିଶର ସେସନ୍ ସରିଲା। ଏବେ ଆମେ ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ ମାନେ ଆପଣଙ୍କର କ୍ୱେଶ୍ଚନ୍ ଦେଖିନେବା। ଚାଲନ୍ତୁ ଦେଖନ୍ତୁ, ଓଡ଼ିଆରେ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, ଜଳର ସମାର୍ଥବୋଧକ ଶବ୍ଦଟି କ'ଣ? ମାନେ ଜଳର ସିନୋନିମ୍ ସେ ପଚାରିଛି। ରସା, କ୍ଷଣଦା, ଉଦକ, ବିଧୁ। ଜଳ କଥା ଆମେ ସମସ୍ତେ ଜାଣିଛନ୍ତି। ପ୍ରଥମେ ଜାଣିନେବା ରସା କ'ଣ। ରସା ଆପଣଙ୍କର କ'ଣ? ପୃଥିବୀ, ନୁହେଁ କି? କ୍ଷଣଦା କ'ଣ? କ୍ଷଣଦା ଆପଣଙ୍କର ରାତ୍ରି। ବିଧୁ କ'ଣ? ବିଧୁ ହେଉଛି ଚନ୍ଦ୍ର। ତାହେଲେ ବାକି ରହିଗଲା କୋଉଟା? ଉଦକ। ତେଣୁ ଜଳର ସମାର୍ଥବୋଧକ ଶବ୍ଦ କ'ଣ ହବ ଆପଣଙ୍କର? ଉଦକ।
ଆହୁରି ଯଦି କହିବା ସଲିଳ ହେଇପାରେ। ଜଳକୁ ଆମେ ଜୀବନ ବୋଲି ବି କୁହନ୍ତି, କୁହନ୍ତିନି କି? ତୋୟ କୁହାଯାଏ, ନୀର କୁହାଯାଏ, ଆଉ କ'ଣ କୁହାଯାଏ? ବାରି କୁହାଯାଏ, ଆପଣଙ୍କର ଅମ୍ବୁ, ଆଉ ଗୋଟେ କ'ଣ ହେବ? ପୟଃ। ଏତିକି ମନେ ରଖିଥାନ୍ତୁ, ବୁଝିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ରୂଢ଼ିରୁ ପଚାରିଛି, ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। ହେଲା, ପିଲାଟି କ'ଣ? ପିଲାଟି ଜିଦିଆ ନା ଜିଦଖୋର ନା ବିଗିଡ଼ି ଯାଇଛି ନା ନଛୋଡ଼ ବନ୍ଧା? କ'ଣ ଯେ ଯାହା କହିବ ତାହା କରିବ? ମନେ ରଖିଥାନ୍ତୁ, ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ସେ ତାହା କରିବ। ତେଣୁ ଏମିତି ଲାଇଫରେ ନଛୋଡ଼ ବନ୍ଧା ହେବା ଦରକାର ଆମର ସବୁ ଫିଲ୍ଡରେ, କି ଆମେ ଯେଉଁଟା କରି ମାନେ ପଜିଟିଭ ସେନ୍ସରେ ନେବେ କଥାଟାକୁ, ହେଲା, ସେଟା ନେଗେଟିଭ ହେଇଯିବନି। ମାନେ ମୁଁ ଚାକିରି କରିବି ମାନେ ନଛୋଡ଼ ବନ୍ଧା ହେଇକି ରହିବି, ସେଟା କରିବି ମାନେ ତାହା କରିକି ହିଁ ମୁଁ ଦମ୍ ନେବି, ନୁହେଁ କି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଲୋକବାଣୀରୁ କ୍ୱେଶ୍ଚନ୍ ଆସିଛି, ଦେଶ କେ ଫାକ୍ ନଈ କେ ବାଙ୍କ, ସେଇ ଲୋକବାଣୀର ଅର୍ଥ କ'ଣ? ବୁଝିଲା? ପ୍ରକୃତି ବଦଳେ ନାହିଁ, ନା ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ନା ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ବୁଝିହେଲା? ତେଣୁ ଦେଶକେ ଫାଙ୍କ ନଈକେ ବାଙ୍କର ଅର୍ଥ ହେଉଛି ଭିନ୍ନ ସ୍ଥାନରେ ଆମର ଭିନ୍ନ ଚଳଣି। ବୁଝିହେଲା? ଆଚ୍ଛା, ଏଇଠି ମୋତେ ଗୋଟେ କହିବେ, ପଚାରୁଛି, ନଈ ସୁଅକୁ ବାଲି ବନ୍ଧ, ଏ ଲୋକବାଣୀର ଅର୍ଥ କ'ଣ? ନଈ ସୁଅକୁ ବାଲି ବନ୍ଧ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। ପଚାରିଛି, ଡେସ୍ ସୁଖର ଚାବିକାଠି, ନିରୀହ ନା ସରଳତା ନା ନିରୀହତା ନା ଏଥିମଧ୍ୟରୁ କୌଣସିଟି ନୁହେଁ। କୋଉଟା ହେବ ଆପଣଙ୍କର କୁହନ୍ତୁ? ସରଳତା ହେଉଛି ସୁଖର ଚାବିକାଠି। ବୁଝିହେଲା? ସରଳତା ହେବ ରାଇଟ୍ ଆନ୍ସର୍। ଯେତେ ଗୁଡ଼ାକ ବି ମୁଁ ଡିସ୍କସନ୍ କରିଲିଣି, ସବୁକୁ ଏଜ୍ ଏ ପ୍ରାକ୍ଟିସ୍, ସବୁବେଳେ ପ୍ରାକ୍ଟିସ୍ କରୁଥିବେ। 9ଟା ସେଟ୍ ପଡ଼ିଗଲାଣି ଅଲରେଡ଼ି, ଏଇଟା ଆପଣଙ୍କର 10 ନମ୍ବର ସେଟ୍ ବି ପଡ଼ିଯିବ। ଆଗକୁ ଏମିତି ବହୁତ ଭଲ ଭଲ ମକ୍ ମୁଁ ନେଇକି ଆସିବି, ସେଟାକୁ ସବୁବେଳେ ଏଜ୍ ଏ ପ୍ରାକ୍ଟିସ୍ ନେଉଥିବେ। ଚାଲନ୍ତୁ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଇଂରାଜୀ ଅନୁବାଦରୁ କ୍ୱେଶ୍ଚନ୍ ଆସିଛି। ମୁଁ ଏମିତି ବି କ୍ୱେଶ୍ଚନ୍ ଆସିଥିବ ଇଂରାଜୀରୁ ଓଡ଼ିଆ ବା ଓଡ଼ିଆରୁ ଇଂରାଜୀ, ତେଣୁ ସେ କ୍ୱେଶ୍ଚନ୍ ବି ସବୁଥିରେ ଟ୍ରାଏ କରିବା ଗୋଟେ ଗୋଟେ ରଖିବା ପାଇଁ। ମୁଁ ପ୍ରଥମ ପୁରସ୍କାର ପାଇଲି, ଏହାକୁ ଇଂରାଜୀରେ ଅନୁବାଦ କ'ଣ ହେବ? I found first prize ନା ଗଟ୍ ଫାର୍ଷ୍ଟ ପ୍ରାଇଜ୍ ନା ଗେଟ୍ ନା I take first prize? ମନେ ରଖିଥାନ୍ତୁ, I got first ପ୍ରାଇଜ୍ଟା ଅଛି। ଫାଉଣ୍ଡ ସେମିତି କିଛି ନାହିଁ ଓଡ଼ିଆର, ନା କି? ସରି, ଇଂଲିଶରେ ଫାଉଣ୍ଡ କିଛି ନାହିଁ, ଫାଉଣ୍ଡ ଅଛି। ଫାଉଣ୍ଡ କ'ଣ ଅଛି? କିଛି ନାହିଁ। ତେଣୁ I got first prize ହେବ ଆମର କ'ଣ ୟାର? ମୁଁ ପ୍ରଥମ ପୁରସ୍କାର ପାଇଲି। ପାଇଲି ଯେହେତୁ ଅଛି, ପାଷ୍ଟ ଟେନ୍ସରେ ଅଛି, ତେଣୁ ଗଟ୍ ଲାଗିବ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। ପଚାରିଛି, ମୟୂର ସୌନ୍ଦର୍ଯ୍ୟର ପ୍ରତୀକ, ଉକ୍ତିରେ ସୌନ୍ଦର୍ଯ୍ୟ ପଦଟି କେଉଁ ପ୍ରକାର ବିଶେଷ୍ୟ? ବିଶେଷ୍ୟ। ସୌନ୍ଦର୍ଯ୍ୟଟା ଆମେ ଜାଣିଛନ୍ତି କ'ଣ? ବସ୍ତୁବାଚକ ନୁହେଁ, ନାମବାଚକ ନୁହେଁ, ଜାତିବାଚକ ନୁହେଁ, ତାହେଲେ କ'ଣ? ଗୁଣବାଚକ ବିଶେଷ୍ୟ। କାରଣ ଏଇ ବିଶେଷ୍ୟ ପଦଟା ଗୋଟେ ଗୁଣକୁ ବୁଝାଉଛି, ସୌନ୍ଦର୍ଯ୍ୟ ଗୋଟେ ଗୁଣ, ତେଣୁ ଏଇଟା ହେବ ଆପଣଙ୍କର ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ ଦେଖିନେବା କ'ଣ ଅଛି। କ୍ୱେଶ୍ଚନ ପଚାରିଛି, ଖାଇବାର ବେଳ ଗଡ଼ି ଯାଉଛି, ଏଠାରେ ଖାଇବାର ପଦଟି କେଉଁ ପ୍ରକାର ବିଶେଷଣ? ହେଲା, ଖାଇବାରଟା କ'ଣ ହେବ ଆପଣଙ୍କର? ଖାଇବାରଟା ହେବ ଗୁଣବାଚକ, ସରି, କ୍ରିୟାଜ ବିଶେଷଣ, ସରି, କ୍ରିୟାଜ ବିଶେଷଣ ହେବ ଆପଣଙ୍କର କ'ଣ? ଖାଇବାର। ବୁଝିହେଲା? ବାସ୍। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଅଛି। ଦୈତ୍ୟ ପଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଆମର ଯେଉଁ ଦୈତ୍ୟ ପଦଟା ଅଛି, ସେଟା କେଉଁ ପ୍ରତ୍ୟୟ ତା ଦେହରେ ଯୋଗ ହୋଇଛି? ଦୈତ୍ୟର ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ ଆପଣଙ୍କର? ଦ୍ୱିତି ଯୁକ୍ତ ୟ। ତେଣୁ ଆମେ ଜାଣିପାରୁଛନ୍ତି କେଉଁ ପ୍ରତ୍ୟୟ ଲାଗିଛି, ୟ ପ୍ରତ୍ୟୟ ଲାଗିଛି, ନୁହେଁ କି? ୟ ପ୍ରତ୍ୟୟରେ ହେଇଛି, ଅ ପ୍ରତ୍ୟୟ ନୁହେଁ। ଭୁଲରେ ଅ ମାରିଦେବେନି, ଦୈତ୍ୟ ଯୁକ୍ତ ଅ କରିଦେବେନି, ହେଲା ଦ୍ୱିତି ଯୁକ୍ତ ୟ। ବୁଝିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ପଚାରିଛି, କପିଳ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ? ଏଇ ଧରଣର ଏଇଟା କେଉଁ ବାକ୍ୟ ବୋଲି ପଚାରିଛି। ଏଇଠୁ ଜାଣିଛନ୍ତି ଏଇଟା କେଉଁଟା, ଏକ୍ସକ୍ଲାମେଟୋରୀ ଚିହ୍ନ ଲାଗିଛି, ତେଣୁ ବିସ୍ମୟ ସୂଚକ ଏଇଟା ହେବ। ଆଖି ବୁଜିକି ଆମେ କହିଦେବା କ'ଣ? ବିସ୍ମୟ ସୂଚକ ବାକ୍ୟ ଏଇଟା। ଯିବା ଏବେ ନେକ୍ସଟ କ୍ୱେଶ୍ଚନ, ଆଉ ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ। ବୁଝିହେଲା? କ'ଣ ପଚାରିଛି? Super conductor behaves as a diamagnetic substance, ସଠିକ ଅନୁବାଦ ଚିହ୍ନାଅ। ଏଠି ଫିଜିକ୍ସ କୋଉଠୁ ପଳେଇ ଆସିଲା ନାଇଁ କି? ଓଡ଼ିଆରେ ପୁରା ଫିଜିକ୍ସ ଦେଇଦେଇଛି। ହଉ, ଏଇଟା କ'ଣ ହେବ? ସଠିକ ଅନୁବାଦଟା ଦେଖିଦେବା। ସୁପର କଣ୍ଡକ୍ଟର ଡାଇମ୍ୟାଗ୍ନେଟିକ୍ ସବଷ୍ଟାନ୍ସରେ ମାନେ ବିହେଭ୍ କରେ, ଏଜ୍ ଏ ବିହେଭ୍ କରେ, ସେଇଟା କ'ଣ ହେଇପାରିବ ଦେଖନ୍ତୁ। ସୁପର କଣ୍ଡକ୍ଟର ମାନେ କୁପରିବାହୀ ତ କେବେ ନୁହେଁ, ଅପରିବାହୀ ସେମିତି କିଛି ନାହିଁ, ଅତି ପରିବାହୀ ବି ନୁହେଁ। ତେଣୁ ଏକ ସୁପରି ମାନେ ଏଇଟା ହେଇପାରେ, କିନ୍ତୁ ଅତି ପରିବାହୀ ହେଇପାରେ, କିନ୍ତୁ ସେ ଲେଖିଛି ନାହିଁ, କିନ୍ତୁ ଏଠି ଅଛି କ'ଣ? ବିହେଭ୍ କରେ। ତେଣୁ ଏଇ ନାହିଁ ପାଇଁ ଏଟାକୁ ଆମେ କାଟିଲେ। ତାହେଲେ ଏକ ସୁପରିବାହୀ ଆଉ ଅତି ପରିବାହୀ ପଦାର୍ଥ ଡାଇମ୍ୟାଗ୍ନେଟିକ୍ ପଦାର୍ଥ ପରି ବ୍ୟବହାର କରେ। ଆପଣଙ୍କର ଅପସନ୍ ନମ୍ବର 3 ହେବ କ'ଣ? ରାଇଟ୍ ଆନ୍ସର୍। ବୁଝିହେଲା? ଏଇଠି ଆପଣଙ୍କର ମକ୍ 10 ଆମେ ଏଣ୍ଡ କରିବା। ପୁଣି ନେଇ ଆସିବା ମକ୍ 11ରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓକୁ କ'ଣ କରୁଥିବେ? ଲାଇକ୍ କରୁଥିବେ, ସେୟାର କରୁଥିବେ ଆଉ ସାଙ୍ଗସାଥିମାନଙ୍କ ସହିତ ନିହାତି ଭାବରେ ଯୋଡ଼ୁଥିବେ। ରହିଲି, ଜୟ ଜଗନ୍ନାଥ।